ଲୋକସଭା ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ନାଁ ପଞ୍ଜୀକରଣ କରିବା ପାଇଁ ଆଜି ରହିଛି ଶେଷ ସୁଯୋଗ। ଆଜି ରାଜ୍ୟର ସମସ୍ତ ପୋଲିଂ ବୁଥରେ ସ୍ୱତନ୍ତ୍ର ଶିବିର କରାଯିବା ସହିତ ନାମ ପଞ୍ଜୀକରଣ ମଧ୍ୟ କରାଯାଉଛି। ଯେଉଁ ଭୋଟରଙ୍କ ନାଁ ତାଲିକାରେ ନଥିବ, ତୁରନ୍ତ ସେମାନେ ବୁଥରେ ଉପଲବ୍ଧ ଫର୍ମରେ ଆଉଥରେ ନିଜ ନାଁ ଏବଂ ଠିକଣା ଲେଖି ଦାଖଲ କରିପାରିବେ। ରାଜ୍ୟର ସବୁ ବୁଥ୍ ଆଗରେ ସମ୍ପୃକ୍ତ ସ୍ଥାନର ଭୋଟର ତାଲିକା ଲଗାଯାଇଛି। ଏହି କାର୍ଯ୍ୟ ଯେପରି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ମୋନା ଶର୍ମା। ଏହି ସ୍ୱତନ୍ତ୍ର ପଞ୍ଜୀକରଣ ଅଭିଯାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ।
ଭଲ ଲାଗୁଛି। ଗୋଟେ କଥା ହେଉଛି ଯେ ଆମେ ଯେଉଁମାନଙ୍କର ଆମେ ପ୍ରଥମ ଥର ଭୋଟ ଆସିଥିଲୁ ଦେବା ପାଇଁ, କିନ୍ତୁ ଦେଇପାରିଲେ ନାହିଁ। ଭୋଟର କାର୍ଡ଼ ଅଛି କିନ୍ତୁ ନାଁ ନଥିବାରୁ ଆମେ ଦେଇପାରିନଥିଲୁ, ଫେରି ଯାଇଥିଲୁ। ତେଣୁ ବର୍ତ୍ତମାନ ଯେଉଁଟା ଗଭର୍ଣ୍ଣମେଣ୍ଟ କରିଛି, ଯେଉଁଟା ଇଲେକ୍ସନ କମିଶନ କରିଛି, ଖୁବ୍ ଭଲ କରିଛି। ଯଦି ଏଟା ଆମେ ଦେଖୁ, ଚେକ୍ କରି ଦେଖୁଛୁ ଲିଷ୍ଟ, ଯଦି ନାଁ ନଥିବ ତାହେଲେ ଏଗେନ୍ ଆମେ ଫର୍ମ 6ରେ ଆମେ ତାଙ୍କୁ ଇଏ କରିପାରିବୁ, ଆପ୍ଲାଏ କରିବୁ, କଲେ ସେ କରିପାରିବେ। ଏଟା ଯେଉଁଟାକି ଆମେ ସୁବିଧା ପାଇବୁ।
ମୋର ତ ନଥିଲା ପୂର୍ବରୁ, ଏବେ ନୂଆ କଲି ଭୋଟର ପରିଚୟପତ୍ର। ହଁ, ଘର ନମ୍ବର, ନା, ଠିକଣା, ପୂର୍ବ ଠିକଣା, ଏବେକାର ଠିକଣା। ହଁ, ବେନିଫିଟ୍ ହେଉଛି ତ। ଆଗୁଆ ଜାଣିପାରୁନଥିଲେ, ଏବେ ଭୋଟର ପରିଚୟ ହେଉଛି।